ଏଠି ହବ। ସାହସ କେମିତି ହେଲା ମତେ ଛୁଇଁବାକୁ? ଗୋଟେ ସାଧାରଣ ମଳିମୁଣ୍ଡିଆ ଲୋକ ମତେ ଛୁଇଁବାକୁ ସାହସ କେମିତି କରୁଛ?
ସୋମୁ, ସୋମୁ, ଏମିତି କଣ କହୁଛନ୍ତି? କଣ ହେଇଛି ସୋମୁ? ତମେ ଏମିତି କଣ କହୁଛ? ଏଇ ସୋମୁ, ଏମିତି କଣ କହୁଛନ୍ତି?
ଆରେ ସୋମୁ, ତୁ ଏମିତି କଣ କହୁଛୁ? ଆରେ, ଆମକୁ କଣ ତୁ ଚିହ୍ନି ପାରୁନୁ ଯେ ଆମକୁ ତୁ ଏମିତି ବ୍ୟବହାର କରୁଛୁ?
ନାଇଁ, ଫାଇନାଲି ମୁଁ ନିଷ୍ପତ୍ତି ନେଇଛି, ତମମାନଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ହେଲେ ଆମର ଅପରାଧ କଣ? ଆମେ କଣ କରୁଛୁ ସୋମୁ?
ତମମାନେ ଅପରାଧ ସମାଜରେ ପୁରା ତଳ ପାହାଚରେ ପହଞ୍ଚେଇଛ। ଷ୍ଟାର୍ଟ କରିବି, ତମମାନଙ୍କର ଅପରାଧ କଣ?
ସୋମୁ, ଯେତେ ଯାହା ହେଲେ ବି ଆମେ କଣ ତମ ଭାଇ ଭାଉଜ?
କର୍ତ୍ତବ୍ୟ ଆଗରେ ଭାଇ ବନ୍ଧୁ କିଛି ଦେଖାଯାଏନି। ମୁଁ ଆସିଛି ମୋ କର୍ତ୍ତବ୍ୟ କରିବାକୁ, ଆଉ କର୍ତ୍ତବ୍ୟ କରିବି।
ଠିକ ଅଛି ସୋମୁ, ଆମେ ଯଦି ତୋ ପାଖରେ ଅପରାଧ କରିଛୁ, ତାହେଲେ ଆମ ଏଇ ଭାଇ ଭାଉଜ ଦିଟାଙ୍କୁ ତୁ ଆରେଷ୍ଟ କରି ତୋ ହାଜତକୁ ନେଇଯା ରେ, ତୋ ହାଜତକୁ ନେଇଯା, ଆମେ ଯଦି ତୋ ପାଖରେ କିଛି ଭୁଲ କରିଛୁ।
ଆମେ କଣ ଅପରାଧ କରିଛୁ? ଆମର ଅପରାଧ କଣ ସୋମୁ?
ତମମାନଙ୍କ ଅପରାଧ ହଉଛି ତମେ ନିଜ ଭାଇ ପାଇଁ କିଡନୀ ଦେଇପାର।
ସୋମୁ!
ଆଉ ରାଗିଲ କି?
ହଁ, ମୋ ବୋପା ମା, କାନ୍ଦି ପକେଇ ସାରିଲେଣି। ତମର ଯୋଉ ନାଲି ଆଖି ଧମକ ନା, ଏଇଠି ବା, ମୁଁ ଏବେ ଲୁଗାରେ ନୁହଁ, ମୋ ଲୁଗାରେ ମୁଁ ଏକ ଦୁଇ କରିଦେଇଛି।
ଆରେ, ତୋ କଥା ଶୁଣି ମୁଁ ପୁରା ଡରି ଯାଇଥିଲି।
ଆଉ କଣ?
ଏ ଲକ୍ଷ୍ମୀ, ତୁମେ ଗୋଟେ କାମ କର, ସୋମେଶ ଆସିଲାଣି, ସେ ବହୁତ ଦୂର ଆସିଥିବ, ତା ପାଇଁ କିଛି ଖିଆପିଆ
ତମେ କଣ ସେ କଥା ବୋକି ବୋଲି ଭାବୁଛ? ଆମ ଛୁଆଟା ଆସିଲାଣି, କେତେ ବାଟରେ ଆସି ଡ୍ୟୁଟି କରିକି ତା ମୁହଁ କଳା ପଡ଼ିଗଲା। ମୁଁ ତା ରୋଷେଇବାସ କରୁଛି।
ଜାଣିଲି, ମୋ ଭାଇ ଭାଉଜ ବହୁତ ବ୍ୟସ୍ତ ଅଛି, ବହୁତ କାମ ଅଛି। ଠିକ ଅଛି, ମୁଁ ଖାଲି ସସ୍ପେନ୍ସ ଦେବା ପାଇଁ ଆସିଥିଲି। ମୁଁ ଆସୁଛି ଏବେ, କାମ ସାରିକି ଆସିବି। ହଁ, ଆଉ ଗୋଟେ ବଡ଼ କଥା, ଆଜି ମଝିଆ ଭାଇ ଘରକୁ ଫେରୁଛନ୍ତି।
କିଏ, ଉମେଶ?
ୟେସ୍।
ଉମେଶ ଆଜି ଘରକୁ ଆସୁଛି?
ୟେସ୍ ଭାଇ, ତାଙ୍କର ଜଣେ ସାଙ୍ଗ ମତେ ଫୋନ କରି କହିଲେ, ମୁଁ ସେଇଟା ଜଣେଇବା ପାଇଁ ପଳେଇ ଆସିଲି। ମୁଁ ଆସୁଛି, ଆସିଲେ ସାଙ୍ଗରେ ମିଶିକି ଖାଇବି। ଆସୁଛି ଭାଉଜ, ଆସୁଛି।
ଏ ଲକ୍ଷ୍ମୀ, ଏ ତୁମେ ଆଉ କାହିଁକି ଠିଆ ହବ? ଆମ ଉମେଶ ପା ଘରକୁ ଆସୁଛି, ପୁଣି ସୋମେଶ ଆସିଗଲାଣି। ତୁମେ ଯାଅ, ଘରଟାକୁ ଟିକେ ଭଲ ଭାବେ ସଜେଇ ଦବ। ସିଏ ହଉଛି ଡାକ୍ତର, ସିଏ ପରିଷ୍କାର ରହିବା ଲୋକ, ତା ସହିତ ପରିବେଶକୁ ସୁରକ୍ଷା ରଖିବ। ଆଉ ଆମ ଘର ଯଦି ଅସନା ଅସନି ଦେଖିବ, ସେ ମନେ ମନେ ରାଗିଯିବ। ତେଣୁ ତୁମେ ଯାଅ, ଶୀଘ୍ର ଶୀଘ୍ର ଘରଟା।
Don't touch me! କୋଉ ଅଧିକାର ନେଇ ତୁମେ ମତେ ଛୁଇଁବାକୁ ସାହସ କରୁଛ? ଆକାଶ ଆଉ ମାଟି ଭିତରେ ଦୂରତାଟା କେତେ? ମୁଁ ଡକ୍ଟର ଉମେଶ ଦାସ, ତମେ ହଉଛ ଗାଉଁଲି ମଳିମୁଣ୍ଡିଆ ବିବେକ ଦାସ।
ଉମେଶ, ତମେ କାହାକୁ କଣ କହୁଛ ଚିନ୍ତା କରିପାରୁଛ ତ?
ଏ ଲକ୍ଷ୍ମୀ!
ଏ କଥା କହିବା ପାଇଁ ମୁଁ ବାଧ୍ୟ ହଉଛି।
ଲକ୍ଷ୍ମୀ, ଦୁଇ ଭାଇଙ୍କର ଗୋଟିଏ ଡାଇଲଗ।
ଏଁ? ହଁ, ସେ ଆସି ଡରେଇଥିଲେ, ଇଏ ବି ଆସି।
ଘୁଷିକି ଚାଲି ଆଇଛନ୍ତି। ସିଏ ଆସିକି ଡରେଇ ଦେଲା, ସାଲ୍ୟୁଟ ମାରିଦେଲା। ଇଏ ବି ସେଇ ପ୍ରକାର ଆସି ଆମକୁ ଡରେଇ ଦବ। ଆମେ ତ ବୋକା ଆଉ। ହଇରେ ହେ, ତୁ ଭାବିଛୁ ଆମକୁ ଡରେଇ ଦଉ ନାଇଁ? ଆଁ? ତୁ ଭାବିଛୁ ଆମକୁ ଡରେଇ? ହଇରେ ବଦମାସ!
ହଟ୍!
ମୋ ଗୋଡଟା ଟିକେ ଝୁଣ୍ଟି ପଡିଲା ତ, ସେଇଥିପାଇଁ ପଡିଗଲି। ହେଲେ ମା, ତମେ କିଏ? ମୁଁ ତ ତୁମକୁ ଚିହ୍ନି ପାରିଲିନି।
ସିଏ ହଉଛି ମୋ ସ୍ତ୍ରୀ।
ଇଏ ତମ ସ୍ତ୍ରୀ?
କଣ ଆକାଶରୁ ଖସି ପଡିଲା ଯେ?
ନାଇଁ।
କୋଉ କଥା କହୁଛ?
ନାଇଁ, ତମେ ବାହା ହେଲ ସେଥିରେ ଆମର ଆପତ୍ତି ନାହିଁ, କିନ୍ତୁ ବଡ ଭାଇ ଭାଉଜ ହିସାବରେ ଥରୁଟେ ଆମକୁ ପଚାରି ପାରିଲନି?
ଆବଶ୍ୟକ ମନେ କଲିନି।
କାହିଁକି, ଆମର କଣ ଭୁଲ ରହିଲା କି ତୋର ଆବଶ୍ୟକ ପଡିଲାନି?
ମୁଁ ଯଦି ସେଇ ପ୍ରଶ୍ନଟା ତମକୁ କରେ, ମୋ ଭଉଣୀର ବାହାଘର ହେଇଗଲା ଅଥଚ ମୁଁ ଜାଣିପାରିଲିନି।
ଆରେ ଉମେଶ, ଆରେ ତତେ ମୁଁ ବହୁତ ଖୋଜିଛି ରେ, ବହୁତ ଖୋଜିଛି। ଆରେ ତୋ ମୋବାଇଲ କି ଫୋନ କଲି, ତୋ ମୋବାଇଲ ଟା ସବୁବେଳେ ସୁଇଚ ଅଫ, not ରିଚେବଲ। ତାପରେ ତିନି ତିନି ଖଣ୍ଡ ଚିଠି ଦେଲି, ତାର ବି କିଛି ଉତ୍ତର ମିଳିଲାନି। ଟେଲିଗ୍ରାମ ବି କଲି, ତାର ବି ଉତ୍ତର ମୁଁ କିଛି ପାଇଲିନି। ମୋର ଦୋଷ ରହିଲା କୋଉଠି?
ମିଛ, ସବୁ ମିଛ। ତମେ ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା କରୁଛ।
ଉମେଶ, ତମେ ଏସବୁ କଣ କହିଯାଉଛ? ଉମେଶ, ତମେ ଏକଥା କହିପାରୁଛ କେମିତି?
ମୁଁ କଣ କହୁଛି ଆଉ କଣ ନ କହୁଛି ସେ କଥାଟା ତମେ ଭଲ ଭାବରେ ଜାଣିଛ। ଆଉ ତାର ବଡ କଥା ହଉଛି, ତମେ ପାପକୁ ଲୁଚେଇବାକୁ ଚେଷ୍ଟା କରୁଛ।
ପାପ? କୋଉ ପାପକୁ ଆମେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ ଉମେଶ?
ତମ ଭଉଣୀ।
ଏ ସାନ ବୋହୂ।
କଣ କରିଛି ସେ?
ଆମର ଗର୍ଭକୁ ପେଟ ଧରି ମା ହେବାକୁ ଯାଉଛନ୍ତି।
ତୁମେ ଘରକୁ ନୂଆ ହେଇ ବୋହୂ ହେଇକି ଆସିଛ, ଘରର ଏରୁଣ୍ଡି ବନ୍ଧ ଦେଇଛ କି ନାହିଁ, ତୁମେ ଏତେ ବଡ କଥା କହିପାରୁଛ? ଭଦ୍ରାମିରେ କଥା କହିବା ପାଇଁ ଚେଷ୍ଟା କର ବୋହୂମା।
ଶୁଣ, ଝାନ୍ସୀ କିଛି ଭୁଲ କହୁନାହିଁ। ଯୋଉଟା ସତ କଥା ସେଇ କଥାଟା ହିଁ କହୁଛି।
କୋଉ ସତ କଥା କହୁଛ? କୋଉ ସତ କଥା ତୁମେ କହୁଛ କହିଲ? ହେ ଉମେଶ, ତମେ ଏସବୁ କଣ କହିଯାଉଛ? ତମ ପାଇଁ କଣ ତମ ବଡ ଭାଇ କିଛି କରିନାହାନ୍ତି? କିଛି କରିନାହାନ୍ତି ସେ?
କଣ ସେ କରିଛନ୍ତି?
ତମ ପାଇଁ ସେ ତ ନିଜର କିଡନୀ ବିକ୍ରି କରିଦେଇଛନ୍ତି।
କିଡନୀ ବିକ୍ରି କରିଛନ୍ତି ତ? ଆରେ ସେଇଟା ତ ଥିଲା ଗୋଟେ ସାନ ଭାଇ ପ୍ରତି ବଡ ଭାଇର କର୍ତ୍ତବ୍ୟ।
ସେଇ କର୍ତ୍ତବ୍ୟ କଥାଟା ମୁଁ ତମକୁ ପଚାରୁଛି। ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ବଡ ଭାଇ ତାଙ୍କର ଗୋଟେ କିଡନୀ ବିକ୍ରି କରିଦେଲେ, ନିଜର ସୁଖ ଶାନ୍ତିକୁ ଜାଳି ଦେଇଛନ୍ତି, ନିଜର ଭବିଷ୍ୟତଟାକୁ ଅନ୍ଧାର କରିଦେଇଛନ୍ତି, ସେଇ ବଡ ଭାଇକୁ, ସେ ବଡ ଭାଇକୁ ତମେ ଦେଇଛ କଣ?
ଲକ୍ଷ୍ମୀ, ତୁମେ କାହାକୁ କଣ କହୁଛ? ଏଇ ଉମେଶକୁ? ଆରେ ସିଏ ପରା ତା ସ୍ତ୍ରୀ ପାଖରେ ଗୋଟେ ମେଣ୍ଢା ପାଲଟି ଯାଇଛି।
କାହାକୁ ଲେଖା ମାନେ?
ବୋହୂ, ନିଜେ ସମ୍ବଳ ହେଇ କଥା କୁହ, ତା ନହେଲେ
କଣ କହିଲ? ତମେ ଚପଲା ପିଟିବ? ତମର ଏତେ ବଡ ସାହସ?
ଆଉ କଣ ଦୁଧ ଦେଇ ଦେଇ ପୂଜା କରିବି? କେତେବେଳେ କଣ ଚାଲିଛି? ହେଲେ ମୁଁ ଆସି ଯାଇଛି ମାନେ ଆଉ ତମ ହୁକୁମ ଚାଲିବନି। ମୁଁ ଯାହା କହିବି ମୋ ନିୟମ ମାନିବାକୁ ସମସ୍ତେ ବାଧ୍ୟ। ଉମେଶ, ମୁଁ ଭିତରେ ଅଛି, ଶୀଘ୍ର ଆସ।
ହେ ଉମେଶ, ଏସବୁ କଣ ହେଇଯାଉଛି? ତମ ଆଗରେ ତମ ସ୍ତ୍ରୀ ତମ ଭାଇ ଭାଉଜଙ୍କୁ ଅପମାନ ଦେଇ ଚାଲିଗଲେ, ତମେ କିଛି ନ କହି ଚୁପଚାପ ହେଇ ଠିଆ ହେଇ ରହିଛ।
ଯୋଉଟା ସତ କଥା ସେଇଟା ହିଁ ସେ କହିଛି। ଆଉ ଶୁଣ, ଆଜିଠାରୁ ମୁଁ କହିଦଉଛି, କେତେବେଳେ କଣ ଚାଲିଥିଲା ସେ କଥାକୁ ଛାଡ଼ିଦିଅ। ଏବେ ଝାନ୍ସୀ ଘରକୁ ଆସିଲାଣି ମାନେ ସିଏ ଯାହା କହିବ ସେଇ କଥା ଅନୁସାରେ ତମମାନଙ୍କୁ ଚଳିବାକୁ ପଡିବ। ଆଉ ଯଦି ନ ଚଳ, ତାହେଲେ ମୁଁ ତମମାନଙ୍କ ଠାରୁ ସେପାରେଟ ହେଇଯିବି।
କାହିଁକି ମୋ ସୁନାର ସଂସାର ଛାରଖାର ହେଇଗଲା? ଏଇ, ତମେ ଶୁଣିଲ ତ ଏଇ ଉମେଶ ଆଉ ତା ସ୍ତ୍ରୀ ଏଠି କଣ କହିଦେଇ ଗଲେ? ଏଇ ସୁଖ, ଏଇ ଖୁସି ଟିକେ ଦେଖିବା ପାଇଁ ତମେ ସକାଳ ପହରୁ ନାଚି ନାଚି ଥକି ଯାଉଥିଲ। ଏ, କୁଆଡେ ଗଲା ତମର ସେ ସୁଖ?
ଜାଣିନଥିଲି ମୋ ସୁଖଟା ଫଗୁଣ ପରିବର୍ତ୍ତେ ଶ୍ରାବଣ ହେଇଯିବ। ଲକ୍ଷ୍ମୀ, ମୁଁ ଜାଣିଥିଲି ଏଇ ସୁଖଟା କେତେବେଳେ ମୋ ପାଇଁ ଆସିବ, ମୁଁ ତାକୁ ଅପେକ୍ଷା କରି
ଜୀବନ, ହାୟରେ ଜୀବନ, ତୁ ମାଟି ଖେଳନା, ମରୁ ମରିଚିକା ଚଉଧର ସିନା, କରି ପୁଣି ଭାଙ୍ଗି ଯାଏ, ଯାଏ ସେ ଆପଣା ଛାଏ, କରି ପୁଣି ଭାଙ୍ଗି ଯାଏ, ଯାଏ ସେ ଆପଣା ଛାଏ, ମୋର ମରିଚିକା କନା ବୁଡ଼ି। ସୁଖ